ଏଭରେ ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସମସ୍ତ ପ୍ରବାସୀ ଓଡ଼ିଆ ପାଇଁ ବହୁତ ବଡ଼ ଭୟଙ୍କର ଖବର, କାରଣ ଏହି ରାଜ୍ୟରେ ସମସ୍ତ ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କଲେ ରାଜ୍ୟ ସରକାର, ଯାହାଫଳରେ ଆପଣ ଓଡ଼ିଶା ଆସିବାକୁ ଚାହୁଁଥିଲେ ମଧ୍ୟ ବର୍ତ୍ତମାନ ଆସିପାରିବେ ନାହିଁ। ତା ସହିତ 2 ନମ୍ବର ଅପଡେଟ୍ ବହୁତ ବଡ଼ ଖୁସି ଖବର, କାରଣ ସମସ୍ତ ଗାଡ଼ି ଚାଳକଠୁ ଆରମ୍ଭ କରି ସମସ୍ତ କମ୍ପାନୀ, ବର୍ତ୍ତମାନ ପ୍ରବାସୀ ଓଡ଼ିଆଠୁ ଆରମ୍ଭ କରି ସମସ୍ତ ଶ୍ରମିକ ଭାଇ ପାଇଁ କେନ୍ଦ୍ର ସରକାର ନୂଆ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି, ଯାହାଫଳରେ ସମସ୍ତଙ୍କୁ ଟଙ୍କା ମିଳିପାରିବ। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। ତା ସହିତ 3 ନମ୍ବର ଅପଡେଟ୍, ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବାରୁ ବର୍ତ୍ତମାନ କେଉଁ ଜିଲ୍ଲାରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାର ଆପଣ ଅପଡେଟ୍ ପାଇପାରିବେ। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଗୁରୁତ୍ୱପୂର୍ଣ୍ଣ ଖବରଟି, ବ୍ୟାଙ୍କର କିଛି ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହା ଆପଣଙ୍କୁ ଦେଖିବା ନିଶ୍ଚୟ ଜରୁରୀ ଦରକାର। ତା ସହିତ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଭିଡ଼ିଓଟି ଫୁଲ୍ ଦେଖିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରିବେ, କାରଣ ଆସନ୍ତା କିଛି ଦିନ ମଧ୍ୟରେ ଓଡ଼ିଶାରେ ବାତ୍ୟାର ଭୟଙ୍କର ବର୍ଷା ପବନର ସମ୍ଭାବନା ଅଛି। ସେଥିପାଇଁ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଫୁଲ୍ ନିଶ୍ଚୟ ଦେଖନ୍ତୁ। ସମସ୍ତ ପ୍ରବାସୀ ଓଡ଼ିଆ ପାଇଁ ସବୁଠୁ ବଡ଼ ଦୁଃଖ ଖବର, କାରଣ ବର୍ତ୍ତମାନ ବାହାର ରାଜ୍ୟରୁ ଆସୁଥିବା ସ୍ୱତନ୍ତ୍ର ଟ୍ରେନ୍କୁ ବନ୍ଦ କଲେ ବର୍ତ୍ତମାନ ରାଜ୍ୟ ସରକାର। ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ଗୁଜୁରାଟରୁ ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଫେରୁଥିବା ବେଳେ ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶନାମା ଅନୁସାରେ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଆସିବାକୁ ହେଲେ ସେମାନଙ୍କର ପ୍ରଥମେ କରୋନା ଟେଷ୍ଟ କରାଯିବ। ଯେଉଁମାନଙ୍କର କରୋନା ଟେଷ୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଓଡ଼ିଶା ପ୍ରଥମେ ଅଣାଯିବ। ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନଙ୍କୁ ସେଠି ଟ୍ରିଟମେଣ୍ଟ ବା ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେବ, ତାପରେ ଆପଣ ଓଡ଼ିଶା ଆସିପାରିବେ। ତାହା ସହିତ ଏହି ନିୟମ ଅନୁସାରେ ଓଡ଼ିଶା ସରକାର ଗୁଜୁରାଟରୁ ଆସୁଥିବା ସମସ୍ତ ସ୍ୱତନ୍ତ୍ର ଟ୍ରେନ୍କୁ ବାତିଲ କରାଯାଇଛି, ଯାହାଫଳରେ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ ସମସ୍ତେ ଓଡ଼ିଶା ନିଶ୍ଚୟ ଆସିବେ, ଯାହାଫଳରେ ସରକାର ବର୍ତ୍ତମାନ କିଛି ନୂଆ ନିୟମ ଗାଇଡ଼ଲାଇନ୍ ଅନୁସାରେ ଦିନରୁ ଅଧିକରୁ ଅଧିକ ଟ୍ରେନ୍ ଚଳାଚଳ କରିବେ। କାରଣ ଆପଣ ଜାଣିପାରିଥିବେ, ଗୁଜୁରାଟଠୁ ଆରମ୍ଭ କରି ବାହାର ରାଜ୍ୟରେ 8 ଲକ୍ଷ ପ୍ରବାସୀ ଓଡ଼ିଆ ଫସି ରହିଥିବା ବେଳେ ସମସ୍ତେ ଓଡ଼ିଶା ଆସିବାକୁ ବ୍ୟାକୁଳ ହେଉଛନ୍ତି। ସେଥିପାଇଁ ବର୍ତ୍ତମାନ ସରକାର ନୂଆ ନିୟମ କରୁଛନ୍ତି, କାରଣ ଦିନକୁ ଦିନ ବାହାର ରାଜ୍ୟ ଫେରନ୍ତାଙ୍କ ଯୋଗୁଁ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶନାମା ଅନୁସାରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଅତି ଶୀଘ୍ର ସମସ୍ତେ ବାହାରୁ ଆସିବେ ବୋଲି ରାଜ୍ୟ ସରକାର କିଛି ସୂଚନା ଦେଇଛନ୍ତି। ରାଜ୍ୟରେ ଖୋଲିବ ଅତି ଶୀଘ୍ର ସ୍କୁଲ, କାରଣ ସ୍କୁଲ ଖୋଲିଲା ପରେ ସ୍କୁଲ ପିଲାଙ୍କ ପାଇଁ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଯୁଗ୍ମ ତାରିଖରେ ଅଯୁଗ୍ମ ରୋଲ ନମ୍ବର ଥିବା ପିଲା ସ୍କୁଲ ଆସିବେ, ସେହିଭଳି ଯୁଗ୍ମ ତାରିଖରେ ଆସିବେ ଯୁଗ୍ମ ରୋଲ ନମ୍ବର ଥିବା ପିଲା। ରାଜ୍ୟ ସରକାର ଚାହିଁଲେ ସଂଶୋଧନ କରି ଲାଗୁ କରିପାରିବେ। ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଫଳରେ ସମସ୍ତ ସାମାଜିକ ଦୂରତା ସହିତ ସୋସିଆଲ ଡିଷ୍ଟାନ୍ସ ରଖି ବର୍ତ୍ତମାନ ଆଗକୁ ଯଦି ସ୍କୁଲ ଖୋଲାଯିବ, ତାହେଲେ ସମସ୍ତଙ୍କ ପାଇଁ ମଧ୍ୟ କିଛି ନୂଆ ନିୟମ ଗାଇଡ଼ଲାଇନ୍ ଜାରି ହେବ। ଫଳରେ ଯେଉଁମାନଙ୍କର ଅଯୁଗ୍ମ ରୋଲ ନମ୍ବର ଅଛି, ସେମାନେ ଯୁଗ୍ମ ତାରିଖରେ ଯାଇପାରିବେ। ଯେଉଁମାନଙ୍କର ଯୁଗ୍ମ ରୋଲ ନମ୍ବର ଅଛି, ସେମାନେ ଅଯୁଗ୍ମ ତାରିଖରେ ଯାଇପାରିବେ। ଯାହା ଭାବେ କହିବାକୁ ଗଲେ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ସବୁଦିନ ସ୍କୁଲ ସମସ୍ତେ ଯାଇପାରିବେ ନାହିଁ। ବର୍ତ୍ତମାନ କିଛି ନୂଆ ନିୟମ ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ବି ସ୍କୁଲ ଖୋଲା ହେବ ଓଡ଼ିଶାରେ, ଏପରି କିଛି ପରିସ୍ଥିତି ବର୍ତ୍ତମାନ ରାଜ୍ୟ ସରକାର ଚାହିଁଲେ ସଂଶୋଧନ କରିପାରିବେ। କାରଣ ବର୍ତ୍ତମାନ ଜାଣିପାରିଥିବେ ଆପଣ, ରାଜ୍ୟଠୁ ଆରମ୍ଭ କରି ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ରଖିବା ପାଇଁ ବଜାୟ ରଖିଛନ୍ତି। ଆସିଲା ସମସ୍ତ ବଡ଼ ଖୁସି ଖବର, ରଥ ଖଳାରେ ଚଳଚଞ୍ଚଳ ଆରମ୍ଭ ହେଲା ରଥ ନିର୍ମାଣ। ସାମାଜିକ ଦୂରତାକୁ ରକ୍ଷା କରି ବି ଚାଲିଛି କାମ। ଆପଣମାନେ ଜାଣିପାରିଥିବେ, ବର୍ତ୍ତମାନ ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ଭଗବାନ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ନେଇକରି ସମସ୍ତଙ୍କର ନଜର ରହିଛି। ଫଳରେ ପ୍ରଥମେ ରଥ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଅନୁମତି ମିଳିବା ପରେ ବର୍ତ୍ତମାନ ରଥ ଖଳାରେ ଆରମ୍ଭ ହୋଇଛି ତିନି ରଥ ନିର୍ମାଣ କାର୍ଯ୍ୟ, କାରଣ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରଥ ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଆପଣ ଜାଣିପାରିଥିବେ, ସାନିଟାଇଜରଠୁ ଆରମ୍ଭ କରି ସୋସିଆଲ ଡିଷ୍ଟାନ୍ସ ରଖି ସମସ୍ତ ରଥ ନିର୍ମାଣ କରିବାକୁ ନିର୍ଦ୍ଦେଶ ମିଳିଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବର୍ତ୍ତମାନ ଆଗକୁ ରଥଯାତ୍ରା ହେବା ଦରକାର କି ନାହିଁ, କାରଣ ବର୍ତ୍ତମାନ ରାଜ୍ୟଠୁ ଆରମ୍ଭ କରି ଦେଶରେ କରୋନା ଭାଇରସ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏକତ୍ର ଜାଗ୍ରତ ହେବାକୁ ବର୍ତ୍ତମାନ କେନ୍ଦ୍ର ସରକାର ମନା କରିଛନ୍ତି। ଫଳରେ ସମସ୍ତିକ ସାମାଜିକଠୁ ଆରମ୍ଭ କରି ଧାର୍ମିକ କାମ ବନ୍ଦ କରିବାକୁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣ ପାଇଁ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସୁଧ ହାର କମାଇଲା ଏସ୍ବିଆଇ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଦେଶର ପରିସ୍ଥିତି ଦେଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହାର ବେଞ୍ଚମାର୍କ ସୁଧହାରକୁ 15 ବେସିସ୍ ପଏଣ୍ଟକୁ ହ୍ରାସ କରାଯାଇଛି। କିନ୍ତୁ ଋଣ ଉପରେ ସୁଧହାର 10 ମେ ଠାରୁ ଲାଗୁ କରାଯିବ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଏସ୍ବିଆଇ ତାର ସମସ୍ତ ସୁଧହାରକୁ କମେଇଛି। ଫଳରେ ସମସ୍ତ ପ୍ରବାସୀ ଓଡ଼ିଆଠୁ ଆରମ୍ଭ କରି ସମସ୍ତ ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଟି ଆସିଛି। ଫଳରେ ଆପଣ ଜାଣିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ କିଛି ଦିନ ତଳେ ଫିକ୍ସ ଡିପୋଜିଟ୍ ଆପଣ ଯଦି ଲକ୍ଷେ 50,000, 2 ଲକ୍ଷ କରୁଥିଲେ, ତାହେଲେ ଆପଣଙ୍କୁ ପ୍ରଥମେ 7.40ରୁ ବର୍ତ୍ତମାନ ଦେଉଥିବା ବେଳେ ବର୍ତ୍ତମାନ ତାହା କମେଇ 7.25 ରଖିଛି। ଫଳରେ ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ସମସ୍ତ ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଥିଲା ପୁଣି ଏକ ଭୟଙ୍କର ଖବର। ମେ ଶେଷ ଯାଏଁ ବଢ଼ିପାରେ ଲକଡାଉନ, ସଂକେତ ଦେଲେ ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଦିନକୁ ଦିନ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ବୃଦ୍ଧି କରୁଥିବା ଫଳରେ, କାରଣ ମହାରାଷ୍ଟ୍ର ସରକାର ମଧ୍ୟ ଆଗକୁ ମେ ଶେଷ ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧିକି ବର୍ତ୍ତମାନ ବଢ଼େଇବାକୁ ସଂକେତ ଦେଇଛନ୍ତି। ଆପଣ ଜାଣିପାରୁଥିବେ, ଦେଶରେ ସର୍ବପ୍ରଥମେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଯେଉଁମାନେ ମହାରାଷ୍ଟ୍ରରେ ଅଛନ୍ତି, ସେମାନେ ଓଡ଼ିଶା ଆସିବାକୁ ବ୍ୟାକୁଳ ପରିସ୍ଥିତିରେ ଥିଲାବେଳେ ମଧ୍ୟ ଦିନକୁ ଦିନ ମହାରାଷ୍ଟ୍ରରେ ଲକଡାଉନ ବୃଦ୍ଧି ଯାଉଛି। ଯାହାଫଳରେ ଆପଣ ମହାରାଷ୍ଟ୍ର ଅଛନ୍ତି ହେଲେ ତାହେଲେ ଆପଣଙ୍କୁ ଆହୁରି ମଧ୍ୟ କିଛି ଦିନ ରହିବାକୁ ପଡ଼ିବ, କାରଣ ମହାରାଷ୍ଟ୍ରରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ର ସରକାର ବର୍ତ୍ତମାନ ମେ ଶେଷ ତାରିଖ ଯାଏଁ ଲକଡାଉନ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ କାୟା ମେଲାଉଛି କରୋନା ଭାଇରସ। ଅପଡେଟ୍ ଅନୁସାରେ ଓଡ଼ିଶାରେ 245ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। କେଉଁ ଜିଲ୍ଲାରୁ କେତେ କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ କେତେ ଜଣ ଅଛନ୍ତି, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣ ଜାଣିବେ, ପ୍ରଥମେ ଯାଜପୁର ଜିଲ୍ଲାରେ ସର୍ବାଧିକ 55 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସେହିପରି ଖୋର୍ଦ୍ଧା ଜିଲ୍ଲାରେ 50 ଜଣ ଅଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 47 ଜଣ ଥିବାବେଳେ ବାଲେଶ୍ୱର ଜିଲ୍ଲାରେ 27 ଜଣ ଅଛନ୍ତି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଭଦ୍ରକରେ 23 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ସୁନ୍ଦରଗଡ଼ରେ 12 ଜଣ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 8 ଜଣ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ 5 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ 4 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝର, ବଲାଙ୍ଗୀର, ଝାରସୁଗୁଡ଼ା, କଟକ, କଳାହାଣ୍ଡି ଜିଲ୍ଲାରେ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ, ଦେବଗଡ଼, ପୁରୀରେ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଦିନକୁ ଦିନ ବର୍ତ୍ତମାନ ଓଡ଼ିଶାରେ 62 ଜଣ ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ 245ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ 181 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର କେଉଁ ଜିଲ୍ଲା, କାରଣ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ସେକ୍ଟରକୁ ପ୍ୟାକେଜ ବା ଅର୍ଥରାଶି ଘୋଷଣା କରିବେ କେନ୍ଦ୍ର ସରକାର। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବାରୁ ସମସ୍ତେ ଆର୍ଥିକ ମାନ୍ଦାବସ୍ଥାରେ ଥିବାରୁ କିଛି ରୋଜଗାର କରିପାରୁନାହାନ୍ତି, ଟଙ୍କା ଇନକମ୍ କରିପାରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ନୂଆ ନିୟମରେ ବର୍ତ୍ତମାନ ସ୍ୱତନ୍ତ୍ର ସେକେଣ୍ଡ ପର୍ଯ୍ୟାୟ ପ୍ୟାକେଜ ଆଣୁଛନ୍ତି। ଫଳରେ ଏଥିରେ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ଗାଡ଼ି ଚାଳକଠୁ ଆରମ୍ଭ କରି ଯେଉଁମାନେ ଗାଡ଼ି ଉତ୍ପାଦକ କମ୍ପାନୀଠୁ ଆରମ୍ଭ କରି କାର ଚାଳକଠୁ ଆରମ୍ଭ କରି ସମସ୍ତ ପ୍ରବାସୀ ଓଡ଼ିଆଙ୍କ ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ କେନ୍ଦ୍ର ସରକାର। ତାହା ସହିତ ବର୍ତ୍ତମାନ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, କାରଣ ସରକାର ସମସ୍ତ ସେକ୍ଟରକୁ ମଧ୍ୟ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ, ଯାହାଦ୍ୱାରା ସେମାନଙ୍କୁ କିଛି ଆଶ୍ୱସ୍ତିକର ଖବର ମିଳିପାରିବ। ବହୁତ ବଡ଼ ଖୁସି ଖବର ମଧ୍ୟ, ବର୍ତ୍ତମାନ କିଛି ଦିନ ଗଲା ପରେ ଦେଶଠୁ ଆରମ୍ଭ କରି ରାଜ୍ୟରେ ସ୍ୱତନ୍ତ୍ର ବସ୍ ଛାଡ଼ିକିରି ସବୁ କିଛି ବସ୍ ଚଳାଚଳ ହେବ ବୋଲି ବର୍ତ୍ତମାନ ପରିବହନ ମନ୍ତ୍ରୀ କିଛି ଅପଡେଟ୍ ଦେଇଛନ୍ତି। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମଦ ପାଇଁ ଡହଳ ବିକଳ। ଗୋଟିଏ ଦିନରେ 170 କୋଟି ଟଙ୍କାର ମଦ ବିକ୍ରି କଲେ ସରକାର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିନକୁ ଦିନ ଲକଡାଉନ ବୃଦ୍ଧି ପାଉଥିବା ଫଳରେ ସମସ୍ତ ମଦ ଦୋକାନକୁ କେନ୍ଦ୍ର ସରକାର ବନ୍ଦ କରିଥିଲେ। କିନ୍ତୁ କିଛି ନିୟମ ଗାଇଡ଼ଲାଇନ୍ ଅନୁସାରେ ଦେଶଠୁ ଆରମ୍ଭ କରି ରାଜ୍ୟ ଅନେକରେ ମଦ ଦୋକାନ ଖୋଲିବାକୁ କେନ୍ଦ୍ର ସରକାର ଅର୍ଥନୀତିର ପ୍ରଭାବକୁ ଦୂର କରିବାକୁ ବର୍ତ୍ତମାନ ମଦ ଦୋକାନ ଖୋଲିଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସାମାଜିକତା। ସୋସିଆଲ ଡିଷ୍ଟାନ୍ସର ଧଜ୍ଜା ଉଡ଼ାଉଛନ୍ତି ଏଠି ଲୋକ, କାରଣ ମଦ କିଣିବା ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଫଳରେ ଗୋଟିଏ ଦିନରେ 170 କୋଟି ଟଙ୍କାର ମଦ ବିକ୍ରି କରିଛି ଚେନ୍ନାଇ। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ରାଜ୍ୟରେ ମଦ ଦୋକାନ ଖୋଲା ଯାଇନାହିଁ। ଫଳରେ ଆପଣ ମଧ୍ୟ ଫିଡ୍ ଦେଖେ, ବର୍ତ୍ତମାନ ଯେପରି ଓଡ଼ିଶାରେ ମଦ ଦୋକାନ ଖୋଲାଯାଇନି, ଆଗକୁ ମଧ୍ୟ ସେହିପରି ଭାବେ ସବୁଦିନ ପାଇଁ ମଦ ଦୋକାନ ଖୋଲା ନ ଯିବା ଦରକାର କେନେ, ଆପଣ ଚାହିଁଲେ ନିଶ୍ଚୟ କମେଣ୍ଟ କରିପାରିବେ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, କିନ୍ତୁ ଓଡ଼ିଶାକୁ ବିପଦ ନାହିଁ। 8 ତାରିଖରେ ପୁଣି ଲଘୁଚାପର ଭୟ। ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ଘୂର୍ଣ୍ଣିଝଡ଼ର ବର୍ଷା। ସେଥିପାଇଁ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିନକୁ ଦିନ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଚାଲିଥିବା ମଧ୍ୟ ବର୍ତ୍ତମାନ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଭୟଙ୍କର ବାତ୍ୟା, ଯାହାଫଳରେ ଓଡ଼ିଶାରେ ତ ବାତ୍ୟାର କୌଣସି ବି ଆଶଙ୍କା ନଥିଲା ବେଳେ ଓଡ଼ିଶାର ବହୁତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାଫଳରେ ଆପଣମାନେ ସତର୍କ ରୁହନ୍ତୁ। କାରଣ ଦେଖିବାକୁ ଗଲେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏହି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଏହି ଜିଲ୍ଲାବାସୀକୁ ସତର୍କ ସଚେତନ କରାଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଦେଖନ୍ତୁ, ଇଏ ଥିଲା କିଛି ଭୟଙ୍କର ସହିତ ଖୁସି ଖବର। ସେଥିପାଇଁ ଭିଡ଼ିଓକୁ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଯେଉଁମାନେ ଗୁଜୁରାଟ, ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶରେ ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ସବୁକିଛି ଅପଡ଼େଟ୍ ଦେବାକୁ ହେଲେ ଆପଣଙ୍କୁ ମାତ୍ର ଗୋଟିଏ କାମ କରିବାକୁ ପଡ଼ିବ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ତ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଭଲ ପାଇବା ଦେବା ସହିତ ଚ୍ୟାନେଲର ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଅନ୍ୟକୁ ମଧ୍ୟ ଆପଣ ହେଲ୍ପ କରନ୍ତୁ, ନିଜର କେୟାର ନିଅନ୍ତୁ, ଅନ୍ୟକୁ ସଚେତନ କରି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।